ଆଜିଠାରୁ ରାଜ୍ୟ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବଡ଼ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ ନେଇ ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ନେଇ ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ଦଳକୁ ଅଧିକ ସୁଦୃଢ଼ କରିବା ଏବଂ ପଞ୍ଚାୟତ ସ୍ତରରେ କର୍ମୀ ସଂଖ୍ୟା ବଢ଼ାଇବା ଲକ୍ଷ୍ୟ ନେଇ ସଦସ୍ୟତା ଅଭିଯାନ କରୁଛି ବିଜେପି।
ଲୋକଙ୍କ ଭିତରେ ଆଶା ବଢ଼ିଛି। ଯେଉଁଦିନ ଶପଥ ପାଠ ଉତ୍ସବ ହେଉଥିଲା, ସେଇଦିନ ଏତେ ବଡ଼ ଶପଥ ପାଠ ଉତ୍ସବରେ ପାଖାପାଖି 50,000 ଲୋକଙ୍କର ଉପସ୍ଥିତିରେ ଶପଥ ପାଠ ଉତ୍ସବ ମଧ୍ୟ ଗୋଟିଏ ଐତିହାସିକ ଥିଲା। ଓଡ଼ିଶାର ରାଜନୀତି ଇତିହାସରେ ଏତେ ବଡ଼ ଶପଥ ଉତ୍ସବ କେବେ ବି ହେଇନଥିଲା, ଯାହାକି ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରି ଏ ପ୍ରକାର କାର୍ଯ୍ୟକ୍ରମ କରିକି ଦେଖେଇଲା। ଏଣୁ ଆଜି ଆମକୁ ଆଉ ପଛକୁ ଫେରିବାର ନାହିଁ। ବହୁତ କଷ୍ଟ କରିଛନ୍ତି ଆମେ, ବହୁତ ତପସ୍ୟା କରିଛନ୍ତି, ବହୁତ ସାଧନା କରିଛନ୍ତି। ଆମର ତ୍ୟାଗ, ତପସ୍ୟା ଆଉ ବଳିଦାନ ଏ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ଲାଭ କରିଛି ଏବଂ ଆମେ ଆଜି ଆମର ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରାଇବା, ଏ ପ୍ରକାରର ବହୁତ ବଡ଼ ଆଜି ଆମ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜିଂ ଅଛି, ଯେଉଁ ସଂକଳ୍ପ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେଇ ଅବସରରେ ଏ ଭାରତୀୟ ଜନତା ପାର୍ଟିକୁ ଆମେ ଗତ ଥର ମନମୋହନ ଭାଇ କହିଲେ, 42 ଲକ୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନରେ ଦୁଇଟା ଫେଜ୍ରେ ଆମେ ସଦସ୍ୟତା ଅଭିଯାନକୁ ପୂରଣ କରାଇଥିଲେ। ଆଜି 42 ଲକ୍ଷରେ ରହିବା ନା 43 ଲକ୍ଷକୁ ଯିବା ନା 1 କୋଟିକୁ ଯିବା, ଏ ପ୍ରକାରର ଗୋଟେ ବଡ଼ ଚ୍ୟାଲେଞ୍ଜିଂକୁ ଆମେ ଯିବା, ଯେଉଁଟାକି ଅସମ୍ଭବ ହେବା ପାଇଁ ମାନେ ଆମ ପାଖରେ ଥିବ। କିନ୍ତୁ ଆମେ ସେଇ ଶବ୍ଦକୁ ଭୁଲିବା ନାହିଁ, ୟେସ୍ we can. ନିଶ୍ଚିତ ଭାବରେ ଏହାକୁ ଆମେ ପାର କରିବା ଏବଂ 1 କୋଟି ସଦସ୍ୟତା ଅଭିଯାନକୁ ଆମେ କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ପାର କରିବା, ସେ ପ୍ରକାର ବିରାଟ ଲକ୍ଷ୍ୟକୁ ନେଇକରି ଯିବା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀ ଓ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।